ମଧୁବାବୁଙ୍କୁ ଭାରତରତ୍ନ ସହ ଜନ୍ମସ୍ଥାନକୁ ଜାତୀୟ ସ୍ମାରକୀ ଘୋଷଣା କରିବାକୁ ଦାବି। ସାଲେପୁରରେ ରାଜ୍ୟସ୍ତରୀୟ ମଧୁବାବୁ ଜୟନ୍ତୀ ଅବସରରେ ଏହି ଦାବି କରିଛନ୍ତି ହାଇକୋର୍ଟ ବାର ସଭାପତି। ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଆ ଜାତି ପାଇଁ ଯାହା କରିଯାଇଛନ୍ତି ଚିରସ୍ମରଣୀୟ ବୋଲି କହିଛନ୍ତି ମନୋଜ କୁମାର ଦାସ। ଏହାସହ କହିଛନ୍ତି, ମଧୁବାବୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର ମୁଖ୍ୟ ବିନ୍ଧାଣୀ ରହିବା ସହିତ ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ଜୀବନଭରି କାର୍ଯ୍ୟ କରିଛନ୍ତି। ତେଣୁ ମଧୁବାବୁଙ୍କୁ ଭାରତରତ୍ନ ଏବଂ ତାଙ୍କ ଜନ୍ମସ୍ଥାନକୁ ଜାତୀୟ ସ୍ମାରକୀ ଘୋଷଣା ସହିତ ଏକ ଗବେଷଣା କେନ୍ଦ୍ର ଖୋଲିବା ପାଇଁ କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକ ଓଡ଼ିଆଙ୍କ ସ୍ୱର ହେଉ ବୋଲି କହିଥିଲେ। ଏହି ଅବସରରେ ଓଡ଼ିଶା ହାଇକୋର୍ଟର ବିଚାରପତି ଶଶିକାନ୍ତ ମିଶ୍ର, ଓଡ଼ିଶା ହାଇକୋର୍ଟ ବାର ସଭାପତି ମନୋଜ ମିଶ୍ର ଏବଂ ପୂର୍ବତନ ସଭାପତି ବିଜୟ କୁମାର ଦାସ, ବରିଷ୍ଠ ସାମ୍ବାଦିକ ଡକ୍ଟର ଶ୍ରୀରାମ ଦାସ ଯୋଗ ଦେଇଥିଲେ।
ସ୍କ୍ରିନ୍ ମାଧ୍ୟମରେ କିଛି କ୍ଷୁଦ୍ର ଦୃଶ୍ୟ ଶ୍ରାବ୍ୟ।
ଏଇ ମାଟିକୁ କୋଟି କୋଟି ମୋର ପ୍ରଣାମ, କାରଣ ଏଇ ମାଟିରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ। ଏଇ ମାଟିର ସିଏ ହେଉଛନ୍ତି ମଣିଷ। ତେଣୁ ଯାହା କୁହାଯାଉଛି ଯେ ତାଙ୍କ ଜନ୍ମ ମାଟିକୁ ଜାତୀୟ ସ୍ମାରକୀ କରିବା ପାଇଁ ଏଇଟା ସମସ୍ତଙ୍କର ଇଚ୍ଛା, ତେଣୁ ତାକୁ ସେଟା ପୂରଣ ହେଉ।
ପୂର୍ବତନ ବିଧାୟକ ଆକୁ ଏତେ ଦୂରକୁ ନେଇକି କଥା ପହଞ୍ଚାଇ ମଧୁବାବୁଙ୍କୁ ଭାରତରତ୍ନ ଦେବା ପାଇଁ ଯେଉଁ ଇଚ୍ଛା ବା ଆଗ୍ରହ ବା ବହୁତ ବ୍ୟସ୍ତବହୁଳ ଭିତରେ ଯୋଗାଡ଼ କରିକି ଚାଲିଛନ୍ତି, ସେଥିପାଇଁ ତାଙ୍କୁ ବି ବହୁତ ଧନ୍ୟବାଦ। ବହୁତ ଚେଷ୍ଟା ସେ କରୁଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ଅଛୁ, ଆଉ ସେଥିପାଇଁ ମୁଁ ବହୁତ ଖୁସି। ତ
ଏଭଳି ଆୟୋଜନ ପ୍ରତ୍ୟେକ ବର୍ଷ ହେବା ଦରକାର। ଏମିତିକି 19 ବର୍ଷ ହେଲାଣି ହେଇ ଚାଲିଛି, ଆଉ ଏଭଳି ଆୟୋଜନ ଡେଫିନେଟଲି ମୁଁ କହିବି ପ୍ରତ୍ୟେକ ବର୍ଷ ହେବା ଦରକାର। ୟା ଦ୍ୱାରା ଆମେ ବିଭିନ୍ନ ଲୋକମାନଙ୍କ ସଂସ୍ପର୍ଶକୁ ଆସିପାରୁଛୁ, ସେ ଆମ ଫ୍ୟାନ୍ସମାନଙ୍କ ସାମ୍ନାକୁ ଆମେ ଆସିପାରୁଛୁ, ଗୋଟେ ଅଲଗା ପ୍ରକାରର ଭାଇବ୍ସ କ୍ରିଏଟ୍ ହୁଏ। ତ ଏଭଳି ମହୋତ୍ସବ ନିହାତି ହେବା ଦରକାର।